ରଙ୍ଗର ପର୍ବ ହୋଲିର ଏଥରକ ଚିତ୍ର ଟିକେ ଅଲଗା। ଏଥର କରୋନା ପାଇଁ ଫିକା ପଡ଼ିଛି ରଙ୍ଗର ପର୍ବ। ଧୁମଧାମରେ ନହେଲେ ବି ପରିବାର ସଦସ୍ୟଙ୍କ ସହିତ ରଙ୍ଗ ଖେଳିବାକୁ ଅନୁମତି ମିଳିଛି। କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ସତର୍କତା ଜାରି କରିଛନ୍ତି। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଜା ରୋଷଣୀ ହେବ ନାହିଁ। ଲୋକେ ଘରେ ରହି ହୋଲି ଖେଳୁଛନ୍ତି। ରାଜଧାନୀରେ ହୋଲି କଟକଣାକୁ କଡ଼ାକଡ଼ି କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଛକ, ଭିଡ଼ ସ୍ଥାନ ଏବଂ ଗାଧୁଆ ତୁଠ ଉପରେ ପୋଲିସ ନଜର ରଖିଛି। 20ଟି PCR ଗାଡ଼ି ପାଟ୍ରୋଲିଂ କରିବା ସହିତ ଟ୍ରାକିଂ ଫୋର୍ସ ମଧ୍ୟ ଏଠି ନିୟୋଜିତ କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସକାଳୁ ସକାଳୁ ବିଭିନ୍ନ ସ୍ଥାନମାନଙ୍କରେ ଚେକିଂ ବି ଜୋରଦାର କରାଯାଉଛି, ଯାହାର ଚିତ୍ର କିଛି ଏଭଳି। ତେବେ ସେଠି ବ୍ରହ୍ମପୁରରେ ମଧ୍ୟ ଆଜି ଧୁମଧାମରେ ହୋଲି ଖେଳାଯାଉଛି, କିନ୍ତୁ କୋଭିଡ କଟକଣା ଭିତରେ ସମସ୍ତେ ଘରେ ରହି ଏଥରକ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। କେମିତି ଚିତ୍ର ଅଛି ଜାଣିବା ଏବଂ ଭୁବନେଶ୍ୱର ମଧ୍ୟ ଯିବା। ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରଥମେ ଉଭୟଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରକାଶ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ ଚିତ୍ର, କ'ଣ ମାହୋଲ ବ୍ରହ୍ମପୁରରେ ଅଛି? ଆଜି ହୋଲି ସେଲିବ୍ରେସନ ଚାଲୁଛି କି ନାହିଁ?
ନିଶ୍ଚିତ ରୂପେ ପ୍ରବୀଣ, ଆପଣଙ୍କୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଅନେକ ଅନେକ ହୋଲିର ଅଭିନନ୍ଦନ। ବର୍ତ୍ତମାନ ଆମେ ଅଛୁ ଗୋଟିଏ ବସ୍ତି ଅଞ୍ଚଳରେ, ଯୋଉଠିକି ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ ପୁରା ଧୁମ୍ ମଚାଉଛନ୍ତି, କିନ୍ତୁ ବିନା ରଙ୍ଗରେ। ଅର୍ଥାତ୍ ସେ ପିଲାମାନଙ୍କ ଠାରୁ ଶିଖିବା କଥା ଯେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର କଟକଣା କରିଛନ୍ତି, ସେ କଟକଣା ଭିତରେ ସେମାନେ କେମିତି ପାଣିରେ ହୋଲି ଖେଳୁଛନ୍ତି। ଅର୍ଥାତ୍ କୌଣସି ପ୍ରକାର ୱାଟର କଲର ସେମାନେ ବ୍ୟବହାର କରୁନାହାନ୍ତି, ଯାହାକି ଗୋଟେ ନିଶ୍ଚିତ ରୂପେ ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଉଛି। କାରଣ ଏଇ ସମୟରେ, ଅର୍ଥାତ୍ ହୋଲି ସମୟରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ରଙ୍ଗରେ ମଜା କରିଥାନ୍ତି, ହୋଲି ଖେଳିଥାନ୍ତି। କିନ୍ତୁ ଏଇ ଛୋଟ ପିଲାମାନେ ହାତରେ ଟିକେ ଫଗୁ ଧରିଛନ୍ତି ଆଉ ଯେଉଁ ପିଚକାରୀ ଧରିଛନ୍ତି, ସେ ପିଚକାରୀରେ କେବଳ ପାଣି ମାରୁଛନ୍ତି। ଅର୍ଥାତ୍ କୌଣସି ପ୍ରକାର କଲର ବ୍ୟବହାର କରୁନାହାନ୍ତି ସେମାନେ, ୱାଟର କଲର କିଛି ବ୍ୟବହାର କରୁନାହାନ୍ତି, ଆଉ ସେଇ ଭିତରେ ସେମାନେ ହୋଲିର ମଜା ଉଠାଉଛନ୍ତି। ଯଦି ଆମେ ପୁରା ସମଗ୍ର ରେଶମ ସହର ବ୍ରହ୍ମପୁର ଦୃଶ୍ୟ କଥା ଦେଖିବା, ତାହେଲେ ଏବେ ଅନେକ ଲୋକ ଯେଉଁମାନେ କି ସାଧାରଣତଃ ଆସିଥାନ୍ତି ହୋଲି ଖେଳିବା ପାଇଁ ସାଙ୍ଗସାଥୀଙ୍କ ମେଳରେ, ପରିବାର ବର୍ଗଙ୍କ ମେଳରେ, ସେମାନେ ମଧ୍ୟ ଚାରି କାନ୍ଥ ଭିତରେ ରହିଯାଇଛନ୍ତି। କାରଣ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ କଟକଣା ଜାରି କରାହେଇଛି ଯେ ନିଜର ପରିବାର ବର୍ଗଙ୍କ ଭିତରେ ହୋଲି ପର୍ବକୁ ସୀମିତ ରଖିବା ପାଇଁ। ତ ଏସବୁ ଭିତରେ ଆମେ ସହରର ବିଭିନ୍ନ ଅଞ୍ଚଳ ବୁଲୁ ବୁଲୁ ଆସି ପହଞ୍ଚିଲୁ ଏଇ ଅଶୋକନଗର ଅଞ୍ଚଳ ଥିବା ଏଇ ବସ୍ତି ଭିତରେ, ଯୋଉଠିକି ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନେ ସକାଳୁ ସକାଳୁ ମଜା ଉଠାଉଛନ୍ତି ହୋଲି ପର୍ବର, କିନ୍ତୁ ପାଣିରେ ଖେଳ ହେଉଛି ତାଙ୍କର। ନିଶ୍ଚିତ ଆମେ କହିପାରିବା ଏ ପ୍ରକାର ବାର୍ତ୍ତା ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଖରେ ପହଞ୍ଚିବ। ସେମାନେ ମଧ୍ୟ ଯେଉଁ ୱାଟର କଲର ଖେଳିଥାନ୍ତି କିମ୍ବା ବିଭିନ୍ନ ରଙ୍ଗ ଧରି ଯେଉଁ ଖେଳିଥାନ୍ତି, ସେଇ ରଙ୍ଗରୁ ସେମାନେ ନିଜକୁ ଦୂରେଇ ନେବେ। କାରଣ ଗୋଟେ ଯେଉଁ କଟକଣା ଜାରି କରାହେଇଛି ଯେ ହୋଲି ଖେଳ ଚାରି କାନ୍ଥ ଭିତରେ ଖେଳିବା ପାଇଁ କରାହେଇଛି।
ପ୍ରକାଶ, ସମ୍ଭବ ହୋଇପାରିବ? ଆପଣ ପିଲାଙ୍କର ଟିକେ ପ୍ରତିକ୍ରିୟା ନେଇପାରିବେ?
ଆଉ ଏହା ସହିତ ମୁଁ କହିପାରିବି ଯେ ଛୋଟ ଛୋଟ ପିଲାମାନେ କଣ ପ୍ରତିକ୍ରିୟା ନେବେ, ତଥାପି ଦେଖିବା ଆମେ ପଚାରିବା। ଆରେ ବାବା, କଣ ଆସିଲୁ ବାବା, କଣ କହିବୁ ଆଜି ହୋଲି ଖେଳ ହଉଛି, କଣ କହିବୁ, କେତେ ଖୁସି ଲାଗୁଛି?
ବହୁତ ଲାଗୁଛି।
କଣ ଲାଗୁଛି?
ଖୁସି।
ବହୁତ ଖୁସି ଲାଗୁଛି। ଖାଲି ପାଣି ଖେଳ, ଆଉ ୱାଟର କଲର କିଛି ଆଣିନୁ କି ବାବା?
ନାଇଁ।
ଖାଲି ପାଣି ଖେଳ ନାଇଁ କି?
ହଁ।
କେତେ ମଜା ଲାଗୁଛି?
ବହୁତ ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି।
ହଁ।
ଖାଲି ପାଣି ଖେଳରେ ମଜା ଲାଗୁଛି?
ନା, ହଳଦୀରେ ଏ ହୋଲିରେ
ହୋଲି କାଇଁ?
ହଡ଼ି ହଁ।
ପାଣି ଯାଏ ଖାଲି ନାଇଁ କି?
ହୁଁ ହୁଁ।
ଆଜ୍ଞା, କ'ଣ? ହଁ ଆଜ୍ଞା, ଆଜି ବେଶୀ ଖୁସି ଲାଗୁଛି, ବେଶୀ ଖୁସି ଲାଗୁଛି। ଆଜି ଫଗୁ ଖେଳ ଆଉ ବେଲୁନରେ ପାଣି ମାରିକିରି ସମସ୍ତଙ୍କୁ ପକେଇବାକୁ ଖୁସି ଲାଗୁଛି ଆଜ୍ଞା।
କହିପାରିବା ଯେ ସେ ପିଲାମାନେ ଯେମିତି ପିଚକାରୀରେ ଖେଳୁଛନ୍ତି, ଏହା ସହିତ ପାଣିରେ ଖେଳୁଛନ୍ତି, ନିଶ୍ଚିତ ଆମେ କହିପାରିବା ଯେ ମଜା ଉଠାଉଛନ୍ତି। ଦେଖନ୍ତୁ ଯୋଉ
ସକାଳୁ ସକାଳୁ ଗୋଟେ ସୁନ୍ଦର ବାର୍ତ୍ତା ବୋଲି କୁହାଯାଇପାରିବ ପ୍ରକାଶ, ଯେତେବେଳେ କି ଆମେ ରଙ୍ଗର ପର୍ବ ହୋଲିକୁ କଟକଣା ଭିତରେ ପାଳନ କରୁଛେ, କିନ୍ତୁ ଏଠି ପିଲାମାନେ ଅଛନ୍ତି ଯେଉଁମାନେ ଅବିରରେ ଆଜି ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। ରାସାୟନିକ ରଙ୍ଗ ନାହିଁ, ପାଣିରେ ହୋଲି ଖେଳ ହେଉଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବ୍ରହ୍ମପୁରରେ କେମିତି ହୋଲି ସେଲିବ୍ରେସନ୍ ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ସ୍ନିଗ୍ଧ ଚନ୍ଦନ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଲେଣି। ଭୁବନେଶ୍ୱରରେ ଜାଗା ଜାଗାରେ ବର୍ତ୍ତମାନ କଟକଣା ଦେଖିବାକୁ ମିଳୁଛି। ସ୍ନିଗ୍ଧ, ଆପଣ କେଉଁ ଜାଗାରେ ଏବେ ଅଛନ୍ତି ଏବଂ କେଉଁ କେଉଁ ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସ କଟକଣା ଲଗାଇଛି, ତାର ଚିତ୍ର କ'ଣ ଏବଂ ଲୋକ ମାନୁଛନ୍ତି କି ନାହିଁ?
ଦେଖନ୍ତୁ ପ୍ରବୀଣ, ପ୍ରଥମେ ଆପଣଙ୍କୁ ଏବଂ ଆମର କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ହୋଲିର ପବିତ୍ର ରଙ୍ଗର ପର୍ବ ହୋଲିରେ ଅଭିନନ୍ଦନ ଜଣାଉଛି। ତା ସହିତ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦୀପ୍ତିଙ୍କୁ କହିବି, ସେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବେ, ଆମର ଦର୍ଶକମାନଙ୍କୁ ଦେଖାଇବେ ଯେ କି କମିଶନରେଟ୍ ପୋଲିସ ପକ୍ଷରୁ କରୋନା କଟକଣା ପାଇଁ ବିଭିନ୍ନ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆପଣଙ୍କୁ ବି।
ତା ସହିତ ମୁଁ ଏବେ ଜନଗହଳିପୂର୍ଣ୍ଣ ଏରିଆ ଯାହାକି କୁହାଯାଏ ଏଜି ଛକ, ଯିଏକି ରାଜଧାନୀର ପେଣ୍ଠସ୍ଥଳ, ସେଠି ଆଜି ଲୋକ ଦେଖିବାକୁ ମିଳୁନାହାନ୍ତି। କାରଣ ଆମେ ଯାହା କହିପାରିବା, ଲୋକ ମଧ୍ୟ କୌଣସି ନା କୌଣସି ଏଠି ସତର୍କ ଅଛନ୍ତି। କରୋନା ଯେଉଁଭଳି ଭାବରେ ଗତ ବର୍ଷ କରୋନା ସମସ୍ତଙ୍କୁ କନ୍ଦାଇଥିଲା, ସମସ୍ତଙ୍କୁ କିଛି ନା କିଛି ପରିସ୍ଥିତି ଦେଇ ଗତି କରାଇଥିଲା, ସେଥିପାଇଁ ବୋଧହୁଏ ଆଜି ଏଇଭଳି ଚିତ୍ର ଦେଖିବାକୁ ମିଳିଛି। ଲୋକେ ମଧ୍ୟ ସତର୍କ ଅଛନ୍ତି। ଗତକାଲି ଯାହା କମିଶନର ପୋଲିସର ଡିସିପି ଯାହା ସୂଚନା ଦେଇଥିଲେ ଯେ କି ସରକାରୀ ଗାଇଡ଼ଲାଇନ୍, ତା ସହିତ ବିଏମସିର ଯେଉଁ ଗାଇଡ଼ଲାଇନ୍ ଅଛି ତାହାକୁ ମାନିବା ପାଇଁ ସେ ଅନୁରୋଧ କରିଥିଲେ। ତା ସହିତ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବାକୁ, ସାରା ରାଜଧାନୀରେ ମୁତୟନ ରହିବେ ବୋଲି ଯାହା ସୂଚନା ଦେଇଥିଲେ। ତା ସହିତ ଜନଗହଳିପୂର୍ଣ୍ଣ ଏରିଆ, ଛକ, ତା ସହିତ ଯେଉଁ ଗାଧୁଆ ତୁଠ, ଏଇମାନଙ୍କରେ କେମିତି ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବ, ସେଠି ପୋଲିସର।
ହଁ, ସ୍ନିଗ୍ଧ, ସଂକ୍ଷେପରେ ଗୋଟେ ମୁଁ ଏଠି ସୂଚନା ନେବାକୁ ଚାହିଁବି। ଆପଣ ବିଭିନ୍ନ ରୁଟ୍ ଦେଇକି ଯାଇଥିବେ ଆଜି, ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଆପଣ ନିଜ ଆଖିରେ ଦେଖିଥିବେ। ଲୋକଙ୍କର କ'ଣ ବର୍ତ୍ତମାନ ପ୍ରତିକ୍ରିୟା ସବୁ ରହୁଛି? ଲୋକ ଏବେ ହୋଲି ସେଲିବ୍ରେଟ୍ କରୁଛନ୍ତି, କଟକଣାକୁ ମାନୁଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଆମେ ଯାହା କହିବାକୁ ଗଲେ ଏଟା ଏଥରକ ଏଇ ଚଳିତ ବର୍ଷ ହୋଲି ଯେଉଁ କଟକଣା ଅଛି ତାକୁ ଠିକ ଭାବରେ ରାଜଧାନୀବାସୀ ମାନୁଛନ୍ତି।
ହଁ, ବିଲକୁଲ
ଆମେ ଯେତେବେଳେ ଜୟଦେବ ବିହାରରୁ ଏଜି ଛକ ପର୍ଯ୍ୟନ୍ତ ଆସିଥିଲୁ, ସେପଟେ କୌଣସି ଦେଖିବାକୁ ମିଳିନଥିଲା କେହି ଲୋକ ବାହାରେ ବୁଲୁଥିବାର, କୌଣସି ଲୋକ ବାହାରେ ରଙ୍ଗ ଖେଳୁଥିବାର, ଏସବୁ କିଛି ଦେଖିବାକୁ ମିଳିନଥିଲା ପୁରା ରାଜଧାନୀ।
ବିଲକୁଲ। ସ୍ନିଗ୍ଧ, ସେ ସମସ୍ତ ଲୋକଙ୍କୁ, ସମସ୍ତ ବ୍ୟକ୍ତି ବିଶେଷକୁ ଆଜି ସାଧୁବାଦ ଜଣାଇବା ଯେଉଁମାନେ ଏ ପୁରା କଟକଣା ଭିତରେ କମିଶନରେଟ୍ ପୋଲିସକୁ, ପ୍ରଶାସନକୁ, ବିଏମସିକୁ ସହଯୋଗ କରୁଛନ୍ତି ଏବଂ ଏ ପୁରା ହୋଲିକୁ ନିଜେ ଘରେ ଥାଇକି ସେଲିବ୍ରେଟ୍ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସ୍ନିଗ୍ଧ ଚନ୍ଦନ ସିଧାସଳଖ ଆମକୁ ଭୁବନେଶ୍ୱରରୁ ଥାଇକି ଅଧିକ ସୂଚନା ଦେଉଥିଲେ। ଆଜି ବିଭିନ୍ନ ଜାଗାରେ କଟକଣା ଲାଗିଛି, କଟକଣାର ଚିତ୍ର କେମିତି ଅଛି ଏବଂ ଲୋକ ଏହାକୁ କେତେ ମାନୁଛନ୍ତି ତାର ଖବର ଆପଣଙ୍କ ଆଗରେ ରଖୁଥିଲେ।